ରାଜ୍ୟରେ ପୁଣି 100 ଟପିଲା ଦୈନିକ ସଂକ୍ରମଣ। 38 ଦିନ ପରେ 110 ଜଣ କରୋନା ପଜିଟିଭ। ଦେଶରେ 24 ଘଣ୍ଟାରେ ପାଖାପାଖି 40,000 ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 25,833 ସଂକ୍ରମିତ। ଧାନ କିଣା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ବିଭାଗୀୟ ମନ୍ତ୍ରୀ। କହିଲେ, ମାର୍ଚ୍ଚ 31 ସୁଦ୍ଧା କିଣାଯିବ ସମସ୍ତ ପଞ୍ଜୀକୃତ ଯୋଗ୍ୟ ଚାଷୀଙ୍କ ଧାନ। ମନ୍ତ୍ରୀଙ୍କ ଉପରେ ଅସନ୍ତୋଷ, ବିଜେପିର କକ୍ଷତ୍ୟାଗ। ବିଜେପିର ହାଇଡ୍ରାମାକୁ କଂଗ୍ରେସର କଟାକ୍ଷ। ଓଡ଼ିଶାରେ ବଡ଼ ଧରଣର GST raid. Kalinga Commercial Corporation ସମେତ 3ଟି କମ୍ପାନୀ ଓ 6ଟି ମାଇନିଂରେ ଚାଲିଛି ଚଢ଼ଉ। ସିଟି ଆଣ୍ଡ ଜିଏସଟି ବିଭାଗର 12ଟି ଟିମ୍ ସାମିଲ। ଭୁବନେଶ୍ୱର ଟଙ୍କପାଣି ଅଞ୍ଚଳରେ ଶ୍ୱାସରୁଦ୍ଧ ହୋଇଗଲା ଦୁଇ ଜୀବନ। ସ୍ୱରେଜ ଟାଙ୍କିରେ ପଶି କାମ କରୁଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱର କପିଳେଶ୍ୱର ମନ୍ଦିରରେ ନୀତିକାନ୍ତି ବାଧାପ୍ରାପ୍ତ। ଦୁଇ ସେବାୟତଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ ମନ୍ଦିରରେ ପଡ଼ିଛି ତାଲା। ଆସନ୍ତାକାଲି ହାଣ୍ଡି ଭଙ୍ଗା ପରମ୍ପରାକୁ ନେଇ ଆଶଙ୍କା।